ତମେ ମୋତେ ଶାଶୁଘରକୁ ପଠେଇ ଦେଇ କ'ଣ ଖୁସିରେ ରହିପାରିବ?
ହଁ ରେ ମା, ଝିଅ ଜନ୍ମ ପରା ଶାଶୁ ଘରକୁ। ଆଜି ନ ହେଇଥିଲେ କାଲି ତ ତୁ ପୁଣି ତୋ ଶାଶୁ ଘରକୁ ଯାଇଥାନ୍ତୁ।
ଏକ୍ସକ୍ୟୁଜ ମି।
କିଏ? ପୋଲିସ ବାବୁ, ଜୁହାର ଜୁହାର।
ହଁ।
ଓ, ହେଲେ ପୋଲିସ ବାବୁ, ଆପଣ ମୋ ଘରେ?
ଜଣେ ଫେରାର ମହିଳା ଆସାମୀକୁ ଫଲୋ କରି କରି ଆସି ଦେଖିଲି ସେ ଆପଣଙ୍କ ବାହାଘର ଫଙ୍କସନ ଭିତରକୁ ପଶି ଆସିଛି।
ନାଇଁ ତ ଆଜ୍ଞା, ନାଇଁ ନାଇଁ। ଏ ବାହାଘରରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସବୁ ମୋ ସାହି ପଡ଼ିଶୀ, ସବୁ ମୋ ବନ୍ଧୁବାନ୍ଧବ।
କ'ଣ?
ହଁ, ଯଦି ଆପଣଙ୍କର ଏ କଥା ବିଶ୍ୱାସ ହଉନି ତାହେଲେ ଯାଉନାହାନ୍ତି, ନିଜେ ଯାଆନ୍ତୁ, ନିଜେ ଯାଇ ଦେଖି ଆସନ୍ତୁ।
ଓକେ, ମୁଁ ନିଜେ ସର୍ଚ୍ଚ କରିବି।
ହଁ।
ଯାଆନ୍ତୁନି, ଖାଇଯିବେ, ଯାଆନ୍ତୁନି, ପଛକୁ ପଛକୁ ଯାଆନ୍ତୁ, ପଛକୁ।
ଏକ୍ସ ତମର ଏ କି ଅବସ୍ଥା?
ଆଜ୍ଞା।
ଓଲଟା ମୁଲଟା ପିନ୍ଧି ଚାଲିଛ।
ଅବସ୍ଥା ନୁହେଁ, ବ୍ୟବସ୍ଥା ଆଜ୍ଞା।
କ'ଣ?
ମାଲୋ, ଆପଣ ତ ମତେ ପଠେଇ ଦେଇ ପଳେଇଲେ।
କୁଆଡ଼େ ପଳେଇନି?
ମୁଁ ଖୋଜିଲି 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 ଖୋଜିଲି, ପାଇଲିନି ସାର୍। ମାଲୋ।
କ'ଣ ହେଲା କୁହ।
ସାର୍,
ହଁ।
ଗୋଟା ଘର ଭିତରେ ମେଞ୍ଚେ ଝୁଅ ବସିଥିଲେ।
ହଁ।
ମୁଁ ପଶିଗଲି ତା ଭିତରେ। ମୁଁ ଭାବିଲି ଏଇଠି ଆସାମୀ ଥବ।
ହଁ।
ପଶିଗଲି, କବାଟଟା ବନ୍ଦ କରିଦେଲେ। ମୁଁ ଭାବିଲି କିଛି ଘଟଣା ଘଟିବ।
ଏଇଠୁ।
ମାଇଲେ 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 ଆଜ୍ଞା, ମାଇଲେ, କୋଉ ଜାଗା ଛାଡ଼ିନାହାନ୍ତି ଆଜ୍ଞା।
What?
ଗୋଟେ ହାରାମଜାଦା ଝିଅ ଥିଲା, ମତେ ମାଇଲା ମାଇଲା ମାଇଲା, ଚେତା ବୁଡ଼ିଲା ପର୍ଯ୍ୟନ୍ତ ମାଇଲା। ତା ପାଣି ଦେଲା, ମୋ ଚେତା ଫେରିଲା, ପୁଣି ମାଇଲା ମାଲୋ।
What nonsense! ଏମାନେ ଏତେ ଅସାମାଜିକ, ଗୋଟେ ପୋଲିସ ଲୋକକୁ କେମିତି ମାଡ଼ ମାରିଲେ?
ଆଜ୍ଞା, ମାଲୋ ଆଲୋ ସାର୍, ମାଲୋ।
ଛେ, ମାଡ଼ ମାରିଲେ।
ଆରେ ମୁଁ ମାଡ଼ ଖାଆନ୍ତିନି କି? ମୁଁ ବା ଭୁଲ କରିଛି, ମତେ କାହିଁ ଆପଣ ପଠଉଥିଲେ? ମୁଁ କିଳାକୁ ଯେମିତି ଡାକିଲି, ମାଡ଼ ସେମିତି ଖାଇଲି ଆଜ୍ଞା। କି ମାଡ଼ ଆଜ୍ଞା! ମୋର ଚାକିରି ଦରକାର ନାହିଁ, ମୋ ଯନ୍ତ୍ରପାତି ସବୁ ଖରାପ ହେଇଗଲାଣି।
କିଛି ଗୋଟେ ଡ୍ୟୁଟି ଠିକ୍ ସେ କରିପାରୁନ। ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଯାଇପାରିବିନି।
ଚାଲ, ଭ୍ୟାନକୁ ଚାଲ।
ହଁ, ପୋଲିସ ବାବୁ,
ଏ ଛୁଉଁଛ କାହିଁକି?
ବିଚାରାକୁ ଭାରି କଷ୍ଟ ହଉଛି, ତାକୁ ଟିକେ ଆପଣ ଡାକ୍ତରଖାନା ନେଇଯାଆନ୍ତୁ।
କାମୁଡ଼ି ଦେବି ଜାଣିଛ।
ଚାଲ ଚାଲ, ଭ୍ୟାନକୁ ଚାଲ। ଫାଲତୁ ଲୋକ।
ସାର୍, ମୋ 5 ଦିନ ଛୁଟି ଦରକାର, ଯନ୍ତ୍ରପାତି ସବୁ ଠିକ କରିକି ଆସିବି।
ହଁ, ଛୁଟି ନେଇଯିବ, ଚାଲ। କହିଲି ପରା, ଚାଲ।
ନମସ୍କାର, ପଇସା ଦିଅନ୍ତୁ।
ଚାଲ। ସରି, ମୁଁ ଏଥର ଆସୁଛି।
ରୁହନ୍ତୁ ଇନ୍ସପେକ୍ଟର ବାବୁ, ମୋର ତ କେହି ଭାଇ ନାହାନ୍ତି। ଆପଣ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଏ ଅଚିହ୍ନା ଭଉଣୀ ହାତରୁ ସରବତ ଗ୍ଲାସେ ପିଇ ଦେଇଯିବେ।
No, thanks. ରାଧା, କ'ଣ ଶେଷରେ ପୋଲିସ ଆଖିରେ ଧରା ପଡ଼ିଗଲୁ?
ରାଧା? ଆପଣ କାହାକୁ ରାଧା କହୁଛନ୍ତି ପୋଲିସ ବାବୁ? ସିଏ ରାଧା ନୁହେଁ, ସିଏ ମୋ ଝିଅ ଅନୁରାଧା।
ଅଟୋମେଟିକ ନନସେନ୍ସ! ପୋଲିସ ଆଖିକି ଫାଙ୍କି ଦେବାକୁ ଚେଷ୍ଟା କରନି। ଇଏ ତମ ଝିଅ ଅନୁରାଧା ନୁହଁ, ଫେରାର ଆସାମୀ ରାଧା।
ଇନ୍ସପେକ୍ଟର, ଜଣେ ନିର୍ଦ୍ଦୋଷକୁ ଦୋଷୀ ବୋଲି ସାବ୍ୟସ୍ତ କରି ଆପଣ କିଛି ଠିକ କରୁନାହାନ୍ତି। ମୁଁ ରାଧା ନୁହଁ, ମୁଁ ସଦ୍ୟ ବିବାହିତା ବେଦୀ ଫେରନ୍ତା ଝିଅ ଅନୁରାଧା।
ହ୍ୱାଟ୍? ତମେ ଅନୁରାଧା? ଅନୁରାଧା ତମେ?
Yes, ମୁଁ ଅନୁରାଧା। ଯଦି ବିଶ୍ୱାସ ହଉନି ତାହେଲେ ଦେଖିବେ ଯାଆନ୍ତୁ। ଘର ଭିତରେ ମୋ ସ୍ୱାମୀ ଆଉ ଶ୍ୱଶୁର, ଆଗରେ ମୋର ବାହାବେଦୀ, ଆଉ ହାତରେ ବନ୍ଧା ଯାଇଥିବା ହଉଛି ମୋର ବାଡୁ ଆଉ ସୂତା।
ରାଧା, କେରାଏ ଦୁବ ଆଉ କିଏ ସୂତାକୁ ହାତରେ ଗୁରେଇଥିଲେ କେହି କେବେ ତା ଚେହେରାକୁ ବଦଳି ଦେଇ ପାରେ ନା। ରାଧା।
ରାଧା? ରାଧା କିଏ? ଇନ୍ସପେକ୍ଟର ତମେ?
ମୁଁ ସେ କଥା ଆଉ କୁହନ୍ତୁନି ସମୁଦି। ଏ ପୋଲିସ ବାବୁ ଘଣ୍ଟେ ହେଲା ଆମ ଘରକୁ ପଶି ଆସି ମୋ ଝିଅ ଅନୁରାଧାକୁ କୋଉ ଗୋଟେ ଫେରାର ଆସାମୀ ରାଧା ବୋଲି କହି ମତେ ନାକେ ଦମ କରିସାରିଲେଣି।
ଇନ୍ସପେକ୍ଟର, ଏ କଥା କଣ ସତ?
ୟେସ୍ ସାର୍, ଜଣେ ଫେରାର ମହିଳା ଆସାମୀକୁ ଫଲୋ କରି ଦେଖିଲି ସେ ବାହାଘର ଫଙ୍କସନ ଭିତରକୁ ପଶି ଆସିଛି।
ତା ମାନେ ନୁହେଁ ଯେ ମୋ ବୋହୂ ତମେ ଖୋଜୁଥିବା ସେ ଫେରାର ଆସାମୀ।
ସାର୍, ମତେ ବିଶ୍ୱାସ କରନ୍ତୁ, ଇଏ ଆପଣଙ୍କ ବୋହୂ ନୁହଁ, ଇଏ ହେଉଛି ଫେରାର ଆସାମୀ ରାଧା।
ଓ shut up! Inspector, ଏ ରିଟାୟାର୍ଡ ଜଜ୍ ମାନ ଗୋବିନ୍ଦ ମାନସିଂର ବୋହୂକୁ ତମେ ଗୋଟେ ଫେରାର ଆସାମୀ କହିପାରିଲ କେମିତି?
କିନ୍ତୁ ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ନୋ, ଆଜି ମୋ ପୁଅର ବାହାଘର ବୋଲି ତମକୁ କ୍ଷମା କରିଦଉଛି, ତା ନହେଲେ ତମକୁ ବୁଝେଇ ଦେଇଥାନ୍ତି ଗୋଟେ ରିଟାୟାର୍ଡ ଜଜ୍ ସହିତ କାଉଣ୍ଟର କରିବାର ପରିଣାମଟା କେତେ ଭୟଙ୍କର। ଯାଅ, ଚାଲି ଯାଅ ଏଠୁ।
ସାର୍,
ତମେ ଗଲା ପରେ ମୋ ପୁଅ ବୋହୂଙ୍କୁ ବିଦା କରିବାର ବ୍ୟବସ୍ଥା କରିବି।
ସାର୍, ମତେ ବିଶ୍ୱାସ କରନ୍ତୁ, ଇଏ ଆପଣଙ୍କ ବୋହୂ ନୁହଁ।
ଯାଅ।
ଯଦି ଆପଣଙ୍କର ବିଶ୍ୱାସ ହଉନି ତେବେ ଏଇ ମୁହୂର୍ତ୍ତରେ ତା ମୋର ମଥାରୁ ଓଢ଼ଣା ଖୋଲିଦେଇ ମୁଁ ପ୍ରମାଣ କରି ଦେଖେଇଦେବି। ଇଏ ଆପଣଙ୍କ ବୋହୂ ନୁହଁ, ଇଏ ହେଉଛି ଫେରାର ଆସାମୀ ରାଧା।
Stand there! ମୋ ବୋହୂର ମୁହଁ ମୁଁ ଏପର୍ଯ୍ୟନ୍ତ ଯାଏଁ ଦେଖିନି। ତମେ ସାହସ କେମିତି କରିପାରିଲ ମୋ ବୋହୂର ମୁହଁରୁ ଓଢ଼ଣା ଖୋଲିବା କଥା କହିବାକୁ? ଯାଅ, ଚାଲିଯାଅ ଏଠୁ, ତା ନହେଲେ ତମ ଏଗେନଷ୍ଟରେ ମୁଁ କମ୍ପ୍ଲେନ କରିବି। Yes, be off immediately.
Sorry sir, excuse me.
ଓହୋ ସମୁଦି, ଆପଣ ଠିକ ସମୟରେ ଯଦି ନ ଆସିଥାନ୍ତେ ଏ ପୋଲିସ ବାବୁ ମତେ ଆହୁରି କେତେ ହଳ ବୁଲେଇଥାନ୍ତା।
ସେ କଥା ଛାଡ଼ନ୍ତୁ, ମୋ ପୁଅ ବୋହୂକୁ ବର୍ତ୍ତମାନ ବିଦା କରିବାର ବ୍ୟବସ୍ଥା କରନ୍ତୁ।
ହଁ ହଁ ସମୁଦି, ଆପଣ ଚାଲନ୍ତୁ, ମୁଁ ସଙ୍ଗେ ସଙ୍ଗେ ସବୁ ବ୍ୟବସ୍ଥା କରିଦେଉଛି।
ମୁଁ ଏଠୁ ଚାଲିଗଲେ ପୁଣି ହୁଏତ କିଛି ସମସ୍ୟା ଆସିପାରେ। ମୋ ଉପସ୍ଥିତିରେ ତମେ ପୁଅ ବୋହୂଙ୍କୁ ବିଦା କର।
ହେଲେ ବାପା।
ଆରେ ମା, ତୁ ଜମାରୁ ଚିନ୍ତା କରନି ରେ। ତୋ ବାପାଠୁ ତୁ ଯେମିତି ସ୍ନେହ ଆଦର ପାଉଛୁ, ମୋଠୁ ବି ସେମିତି ସ୍ନେହ ଆଦର ପାଇବୁ। ହଁ, ଫରକଟା ଏତିକି ଯେ ଏଇଟା ହଉଛି ତୋ ବାପ ଘର ଆଉ ସେଇଟା ହଉଛି ତୋ ଶାଶୁ ଘର। ସମୁଦି, ଆଉ ଡେରି କରନ୍ତୁନି।
ନାଇଁ ନାଇଁ ସମୁଦି, ଆଉ ଏଥିରେ ଡେରି କରିବାରେ କଣ ଅଛି?
କିନ୍ତୁ ବାପା।
ତତେ ଯିବାକୁ ହବ ରେ ମା, ହେଲେ ତୋ ଜୀବନର ସୂତାଖିଅଟା ବୁଢ଼ିଆଣି ଜାଲ ଭଳି ଅଡୁଆ ହେଇଯିବ ରେ। ଚାଲ ମା, ଚାଲ ଚାଲ ସମୁଦି।
ହଁ, ଚାଲ।
ଚାଲ।
ଜୀବନ ଏକ ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଜୀବନ ଏକ ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ପୁଣ୍ୟ ଲୁଚିଯାଏ ମିଛ ଅନ୍ଧାରେ। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।